ଇ ବଜ୍ରକାପ୍ତାଟେ ରାତି ପଲେଇ ଆସିଲା।
ସେଟା ଆମେ ବିଲୁପ୍ତ ପ୍ରାଣୀ ବୋଲିକିରି ଛାଡ଼ିଦେଲୁ। ହଁ, ଆର୍ କାଣା କିଛି ଦେସନ୍ ବି ବୋଇଲେ ଯେ ବି ନାଇଁ ପୁଷି ଆର୍ ପାରମୁ ନି ପୁଷି ପାରୁ ଯେ।
ଆଶ୍ଚର୍ଯ୍ୟ ବି ଲାଗଲା ଆର୍ ବହୁତ ପୁରା ଖୁସି ଲାଗଲା। ମୁଇଁ କେବେ ବି ନାଇଁ ଦେଖିଥାଇ, ଆର୍ ଏତେ ଖୁସି ଲାଗଲା ମତେ, ଏତେ ଅନୁଭବ ଲାଗଲା ଯେ ପୁରା କହିଲେ ସୀମା ନାଇଁ, ପୁରା ଖୁସି।
ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଏନ୍ତା ମାହୋଲ ହେଇଯାଇଛେ ଯେନ୍ତା କି ଅଲଗା ଗ୍ରହରୁ ଏଲିଏନ୍ ପଲେଇ ଆସିଛେ, ହେନ୍ତା ଲାଗୁଛେ।
ହଁ, ଏନ୍ତା ଲାଗୁଛେ। କେବେ ଦେଖିଥାଇନି, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ବେଲେ ତ ଆମେ କେବେ ଦେଖିନା ଆବଜି ମୋର ଏନ୍ତା ଜିନିଷଟା କିଛି, ବେଲେ ତ ଆମେ ଡରିଗଲୁ।
ଉଦ୍ଧାର ହେଇଛେ, ଉଦ୍ଧାର ହେଇ ସାରିଲା ପରେ ଆପଣ ଆନିକରି ତାକେ ଟ୍ରିଟମେଣ୍ଟ କରବେ। ଟ୍ରିଟମେଣ୍ଟ କରି ସାରିଲା ପରେ ତାର ପ୍ରୋସେସଟା କାଣା ରହିଥିସି ତାର? ଅଧା ରାତି ଘରକେ ପଶି ଆସିଲା ବିଲୁପ୍ତ ହେବାରକେ ଯାଉଥିବାର ପ୍ରାଣୀ ବଜ୍ରକାପ୍ତା। ସେହି ବଜ୍ରକାପ୍ତାକେ ଦେଖିକରି ଆଶ୍ଚର୍ଯ୍ୟ ହେଇଯାଇଥିଲେ ପରିବାର ଲୋକେ। ଆଉ ପରେ ଗାଁରେ ଲୋକ ଜାଣିଲା ପରେ ଦେଖବାରକେ ଭିଡ଼ ଜମିଥିଲା ଆଉ ଲୋକ ଦେଖିକରି ତାହାକେ ଆଶ୍ଚର୍ଯ୍ୟ ହଉଥିଲେ। ଏନ୍ତା ଗୋଟେ ଦୃଶ୍ୟ ଇହାଦେ ସାମ୍ନାକେ ଆସିଛେ, ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଜମାଗାଁ ପଞ୍ଚାୟତର କାଳିଭଣା ଗାଁର ଜଣେକର ଘରକେ ଢୁକି ଆସିଥିଲା ସେହି ବଜ୍ରକାପ୍ତ। ଦେଖିପାରୁଥିବେ, ଏଇଟା ଆମେ ସେହି କାଳିଭଣା ଗାଁକେ ଆସିଛୁ, ଯେନ୍ ଆଜ୍ଞାଙ୍କର ଘରକେ ବଜ୍ରକାପ୍ତ ଆସିଥିଲା ସେହି ଆଜ୍ଞାଙ୍କର ଘରେ ଆସିକରି ପହଞ୍ଚିଛୁ। ଇନକେ ଆମେ ପହଞ୍ଚିବାର ଆଗରୁ କିଛି ମିନିଟ୍ ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟର ଆଜ୍ଞା ମାନେ ଆସିକରି ସେହି ବଜ୍ରକାପ୍ତକେ ନେଇଗଲେ। ଆଉ ଏଇ ଜାଗାରେ ସିଧାସଳଖ ଜାନମା ଯେନ୍ ଆଜ୍ଞାଙ୍କର ଘରକେ ବଜ୍ରକାପ୍ତ ଆସିଥିଲା, କେନ୍ତା ହିସାବରେ ଆସିଥିଲା, କେନ୍ତା ହିସାବରେ ଦେଖିଲେ ଆଉ ଦେଖିଲା ପରେ ରିଏକ୍ସନ୍ କାଣା ଥିଲା। କାଣା କହିବାର ଲାଗି ଚାହିଁବେ ଇହାଦେ ଆପଣଙ୍କର ଘରକେ ଗୋଟେ ବଜ୍ରକାପ୍ତ ଆସିଥିଲା?
ମୋର୍ ନାଁ ମୀନକେତନ ପ୍ରଧାନ ଆଜ୍ଞା, କାଳିଭଣା ଜମାଗାଁ ପଞ୍ଚାୟତ।
କାଣା ହେଇଥିଲା?
ଇ ବଜ୍ରକାପ୍ତାଟେ ରାତି ପଲେଇ ଆସିଲା।
କେତେ ସମୟ ହେବା?
10-11 ବଜେ ଆଡ଼େ। 10 ବଜେ ପଲେଇ ଆଇଲା। ଏନ୍ତା ଦେଖିଲୁ ଆମେ ଏକ ବାହାରବାର୍ ଲାଗି ଯେନ୍ତା ହେଲୁ କି ନି, ସେଟା ଆମେ ଦେଖିକରି ଡରିଗଲୁ। ଡରିଗଲୁ ଯେନ୍ତା ସେଟା ଆମକୁ ଦେଖିକରି ସେ ଗୋଲ ହେଇଦେଲା। ପୁରା ଦେଖିକରି ଆମକୁ ପୁରା ଗୋଲ ହେଇଦେଲା। ଆମେ ଏତକର ଜାନି ପାରିଲୁ ଏଟା ସେ କାଁ ଜଙ୍ଗଲର ଜନ୍ତୁ କାଁ ସେ ବୋଇଲୁ, ଆର୍ ଘରେ ନେଇକରି ଢାପି ଦେଲୁ। ସେ ଘରେ ରଖିଦେଲୁ। ଆଜ ସକାଳେ ହେଟା କହିଲୁ, ଏଟା ଫରେଷ୍ଟ ବାଲେ ଆମେ ଫୋନ୍ ବି କରି ଫୋନ୍ କଲୁ ମିଡ଼ିଆ ବାଲିକୁ, ସେ ବାଲେ ମିଡ଼ିଆ ବାଲେ ଫୋନ୍ କରିଦେଲେ ଫରେଷ୍ଟ ବାଲିକୁ। ଏଇଟା ଆଇଲେ ଫରେଷ୍ଟ ବାଲେ ଗୁରୁଦୁ ଲୋକ ଜମା ହେଇଥିଲେ ଆର୍ ଧରିକରି ପଲେଇଲେ।
ହଁ, ଯେତେବେଳେ ଆପଣ ଜାଣିଲେ କି ଆପଣ ଜାଣିଥିଲେ କି ଏଇଟା କେନ୍ ପ୍ରାଣୀ, ତାର ନାଁ କାଣା, ଆପଣ ଜାଣିଥିଲେ?
ଆମେ ଦେଖିଲୁ ଯେନ୍ତା ଏତକର ମୋବାଇଲରେ ସର୍ଚ୍ଚ କଲୁ, ସେଟାକେ ଦେଖିଲୁ ଯେ ଏଇଟା ବଜ୍ରକାପ୍ତା ବୋଲି ଜାଣିଲୁ, ଆର୍ ସେ ପେଙ୍ଗୋଲିନ ବୋଲିକରି ଆସେ ବେଲେ ସେଟା ଦେଖିଲୁ ବେଲେ ଏଇଟା ଦୁନିଆର ବିଲୁପ୍ତ ପ୍ରାଣୀ ବୋଲିକରି ଆମେ ସରକାରକେ ଜଣେଇ ଦେବାର୍ ଲାଗି ଚାହିଁଲୁ।
ଦେଖିଲା ପରେ କେନ୍ତା ହେଲା, ଏଇ ଆପଣମାନଙ୍କର ମନରେ କେନ୍ତା ରହିଥିଲା ସେଟାକେ ଦେଖିଲା ପରେ?
ମନ ତ ପହେଲା ଆମେ ଜଙ୍ଗଲର ଜନ୍ତୁ ବୋଲିକି ଡରିଗଲୁ ଆଜ୍ଞା। ତାରପରେ ଲୋକମାନେ ଦେଖିଲେ ଔଷଧ ହେଲେ ସବୁ ଆମେ ଔଷଧ ଲାଗଲା ଦେଖିଲୁ ଯେନ୍ତା।
ଗାଁ ଲୋକମାନେ କେନ୍ତା ଦେଖିଲେ?
ଗାଁ ଲୋକମାନେ ସବେ ଆଇଥିଲେ, ଘରକେ ବି ଦେଖିଥିଲେ, ଯେନେ ଥିଲା ସେନେ ବି ଦେଖିଲି।
ହଁ।
ସବୁ ଦେଖିଥିଲେ, ଆମର ଗାଁ ସାରା ସବେ ଦେଖିଛନ୍। ଆର୍ ସେ ଫରେଷ୍ଟ ଡିପାର୍ଟମେଣ୍ଟକେ ଟିକେ କହିଲୁ ଯେ ଆମର ଛୁଆ ଆଜ୍ଞା ଆମର ଗାଁ ଯଦି ଦେଖିଲେ ଆମର ଛୁଆମାନେ ଟିକେ ଦେଖମୁ ବୋଲେ ସେମାନେ ସେତେ ବି ୱେଟ୍ ନି କଲେ। ଆମର ଛୁଆମାନେ ପଢ଼ି ଯାଇଥାନ୍, ଟିକେ ୱେଟ୍ କରୁନ୍, ସେ ଛୁଆ ଟିକେ ଦେଖବା ବୋଇଲେ। ହଁ।
ଦେଖିପାରୁଥିବେ ବଜ୍ରକାପ୍ତ ଯିଏକି ଇହାଦେ ବିଲୁପ୍ତ ହେବାରେ ଲାଗୁଛେ ସେହି ଜନ୍ତୁଟା। ଆପଣ କେତେବେଳେ ଜାଣିଲେ ସେଇ ବଜ୍ରକାପ୍ତ ଏଇଟା ବୋଲିକିରି, ଆଉ ଜାଣିଲା ପରେ କେନ୍ତା ଲାଗିଥିଲା ଆପଣକେ?
ସେ 10-11 ବଜେ ଆଡ଼େ ମୁଇଁ ମୋର୍ ନାଁ କୈଳାସ ପ୍ରଧାନ। ସେ ଯେ ଦେଖିଲେ ତା ସେଟା ମୋର୍ ସ୍ୱାମୀ ବେଲେ ତାକୁ ମୁଇଁ ଖାଇବାର୍କେ ଦଉଥିଲି। ତ ଆମର୍ ଘରକେ ଆସ୍ଲା ଯେ ମୁଇଁ ଦେଖିନି, କେଭେ ବି ଦେଖିନି ତାଇ ତ ଘବରେଇ ଗଲୁ ଆମେ। ତାପରେ ମୋର୍ ସ୍ୱାମୀ ଦେଖିଲେ, ଚିହ୍ନଲୁ ଯେନ୍ତା ଏତକର୍ ହେଟା ସବୁଆଡ଼େ ଯିବା ବେଲେ ରଖି ଦେଇଥିଲୁ ଘରେ। ହଁ, ଆରୁ ହଁ, ଆଜି ସକାଳୁ କହିଲୁ ସମସ୍ତେ।
କେନ୍ତା ଗାଁ ଲୋକକେ ଜଣାଲେ?
ଆମର୍ ଘରେ ସୁଅ ଛୁଟି ଯାଇଥିଲା। କେତେ ନି କେତେ ଲୋକ୍ ଏବାରି ସବେ ଦେଖି ଆଇଥିଲେ ଯେ କିଏ ଡରୁଛେ, କିଏ ଖୁସି ହଉଛେ। ବାକି ଆମର୍ ଛୁଆ ଦୁଇଟା ଦେଖି ନି ପାରିଲେ। ସେ ମିଡ଼ିଆକେ ଫୋନ୍ କରିଥିଲୁ ବେଲେ ସେ ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆସିଲେ ଆଉ ସାଙ୍ଗେ ସାଙ୍ଗେ ନେଇଗଲେ।
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ?
ହଁ, ଲୋକ କହୁତୁ ନାଇଁ, ମୁଇଁ କେଭେ ନି ଦେଖିଥାଇ।
ଆଗରୁ କେବେ ଦେଖିଥିଲେ ଏଇ ପ୍ରାଣୀ? ନାଇଁ ଦେଖି।
ହଁ, ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଇଁ ଏକଲା ଥିଲା, କାଣା ହେଇତା କିଏ ଆନି ଡରି ଯାଇଥିତି ମୁଇଁ। ମୋର୍ ସ୍ୱାମୀ ଥିଲେ ବେଲେ ଚିହ୍ନଲେ ସେ।
ଆପଣ ହଉଛେ ତାଙ୍କର ପଡ଼ୋଶୀ। ଆପଣ କେତେବେଳେ ଜାଣିଲେ ଆଉ କେତେବେଳେ ଦେଖିଲେ, ଦେଖିଲା ପରେ ଆପଣକେ କାଣା ଲାଗଲା?
ମୁଇଁ ତ ଜାନି ବି ନାଇଁ ଥାଇ ଇଟା ବଜ୍ରକାପ୍ତା ବୋଲିକିରି। ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ପୁରା ଗୋଲ ହେଇକିରି ଥିଲା ବେଲୁନ ଭଲିଆ। ବେଲେ ଏଇଟା କାଣା ଗୋଟେ ଧରିଛ ବୋଇଲି, ବେଲୁନ ଭଲିଆ ଦିଶୁଛେ, କାତି କାତି ହେଇଛେ, ଏଇଟା କାଣା ବୋଇଲି ଯେ ସେମାନେ ବୋଇଲେ ଏଇଟା ବଜ୍ରକାପ୍ତା। ବେଲେ ମୋର୍ ଝିଅ ପୁଅକେ ବି ଡାକି ଆଣିଲି, ମୋର୍ ଝିଅ ଥିଲା, ମୋର୍ ଶାଶୁକେ ବି, ଶାଶୁ ଆସୁନ୍ ଦେଖିବେ ବଜ୍ରକାପ୍ତାଟେ ଆମର୍ ଘର ବାଟେ ଅଛି।
ମୋ ଝିଅ ଆଉ ମୋ ଶାଶୁକୁ ଡାକିଲି, ମୋ ଶାଶୁ ଦେଖିଲେ ଆଉ ମୋ ଶାଶୁ ବି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏଇଟା ପୁରା ଅପୂର୍ବ ଭଳି ଲାଗଲା। ଆମ ଗାଁ ଯାକର ସଭେ ଏଇନା ଠୁଲ ହେଇଗଲେ। ଆମେ ଆପଣଙ୍କୁ କହିଥିଲେ ଭଲ ହେଇଥିତା, ଆର୍ ସେ ସାମାନଟା ଥିତା ଆର୍ ସେଟା ଗୋଟେ ଇଛେନ୍ ପ୍ରଦର୍ଶନ ହେଇଥିତା, ଭଲ ହେଇଥିତା। ଆପଣଙ୍କୁ ଆମେ ପଛେ ଟିକେ ଜଣାଲୁ।
କେନ୍ତା ଲାଗିଥିଲା ଦେଖିଲା ପରେ, ଯେହେତୁ ଏଇଟା କେବେ ଦେଖବାର୍ କେ ନାଇଁ ମିଲେ?
ପୁରା ବହୁତ ଖୁସି ଲାଗଲା, ପୁରା ଆନନ୍ଦ ଲାଗଲା, ବଢ଼ିଆ ଲାଗଲା। ହଁ, ଆଶ୍ଚର୍ଯ୍ୟ ବି ଲାଗଲା ଆର୍ ବହୁତ ପୁରା ଖୁସି ଲାଗଲା। ମୁଇଁ କେବେ ବି ନାଇଁ ଦେଖିଥାଇ, ଆର୍ ଏତେ ଖୁସି ଲାଗଲା ମତେ, ଏତେ ଅନୁଭବ ଲାଗଲା ଯେ ପୁରା କହିଲେ ସୀମା ନାଇଁ, ପୁରା ଖୁସି। ହଁ, ବହୁତ ପୁରା ଆମର୍ ଇନେ ସମସ୍ତେ ଆସିଥିଲେ, ପୁରା କେତେ ଜମା ହେଇଗଲେ। ହଁ, ପୁରା ଭିଡ଼, ଏତେ ଭିଡ଼ ଯେ କହିଲେ ନାଇଁ ସରେ। ଆପଣ ଥିଲେ ସେତେବେଲେ ବଢ଼ିଆ ଲାଗିଥିତା। ନାଇଁ ଭୁଲି, ଝିଅକେ କହିଲି। ହେ ଆପଣଙ୍କୁ ନି ଡାକିକିରି ଭୁଲ କରିଦେଲୁ।
ଯେ ଆପଣଙ୍କର ଘର ଭିତର କେତେ ସମୟ ହେଇଥିଲା ସେତେବେଳେ ଆଉ କେନ୍ ଆଡ଼ୁ କରି ଆସିଲା ସେ?
11 ବଜେ ଆଡ଼େ, 10-11 ବଜେ ଆଡ଼େ ସେ ବାରି ପଟୁ ଆସିଲା। ସେ ହଁ ରାସ୍ତା ଯେନ୍ ଅଛି ସେ ପଟୁ ଇ ବାରଣ୍ଡାକେ ଆସିଲା ବେଲେ ମୋର୍ ସ୍ୱାମୀ ଦେଖିଲେ, ତାପରେ ଇନକେ ଆସିଲା ସେ। ତାପରେ ଦେଖିଲୁ ଆମେ, ଇଟା କହିଲେ, ତାପରେ ଇଟା ସେ ବଜ୍ରକାପ୍ତା ବୋଲିକିରି ବେଲେ।
ଝାଡ଼ ଜଙ୍ଗଲ ଅଛି।
ହେନ୍ତା ଖେତ ଖୁତା ଅଛି ଯେନ୍। ହଁ, ତାପରେ ଇ ଘରେ ରଖିଦେଲୁ ଆରୁ ସବୁଆଡ଼େ ଛାଡ଼ମୁ ଗାଁ ହେବାର୍ କଥା ସହି ସଲାମତ। ଆମେ ତ ତାହାକେ ଦୟା କରିକିରି ଛାଡ଼ିଦେଲୁ। ସେମାନେ ଫେର୍ ଏନ୍ତା ଧରୁନ୍ ବିଜନେସ୍ କି କାଣାରେ ତ ନି ଲଗାବାର୍ କଥା ନା, ସେଟା ଆମେ ବିଲୁପ୍ତ ପ୍ରାଣୀ ବୋଲିକିରି ଛାଡ଼ିଦେଲୁ। ହଁ, ଆର୍ କାଣା କିଛି ଦେସନ୍ ବି ବୋଇଲେ ଯେବେ ନାଇଁ ପୁଷି ଆର୍ ପାରମୁ ଗାଁ, ନି ପୁଷି ପାରୁ ଯେ। ହଁ, ଆମେ ନି ଜାନି ରଖିପାରମୁ ଗାଁ ଜଙ୍ଗଲର ପଶୁ କି।
ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଏନ୍ତା ମାହୋଲ ହେଇଯାଇଛେ ଯେନ୍ତା କି ଅଲଗା ଗ୍ରହରୁ ଏଲିଏନ୍ ପଲେଇ ଆସିଛେ, ହେନ୍ତା ଲାଗୁଛେ।
ହଁ, ଏନ୍ତା ଲାଗୁଛେ। କେବେ ଦେଖିଥାଇନି, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ନି ଭଲ୍ ଲାଗ୍ବା କେ, ଡର ବି ଲାଗଲା, ଭଲ୍ ବି ଲାଗଲା।
ଦେଖିପାରୁଥିବେ ମାହୋଲ କାଣା ରହିଛେ ଯେ କାଲିଭଣା ଗାଁର କାଣା କହିବେ, ମାନେ ଏଲିଏନ୍ ପଲେଇ ଆସିଲା ଭଳିଆ ଲାଗୁଥିଲା।
ହଁ, ବହୁତ ଡରିଗଲୁ ଦେଖିକରି। ସାଙ୍ଗେ ସାଙ୍ଗେ ଡାକଲେ ସେ ବୋଲେ କିନି ଦେଖି ଆସ ବୋଲି। ଯେନ୍ତା ମିନକେତନ ପ୍ରଧାନ ଦେଖିଲେ କିନି, ତାକୁ ବଡ଼ ଭାଇକେ ଡାକଲେ ଫୋନ୍ କରି କରି, ଇ କେଁଟା ଗୋଟେ ଆସିଛି ଦେଖି ଆସ ତ ବୋଲିକରି। ବୋଲେ ତାପରେ ଆମେ ଆସିଲୁ ସମସ୍ତେ, ବୋଲେ ଦେଖିଲୁ। ବୋଲେ ତ ଆମେ କେବେ ଦେଖିନା ଆବଜି ମୋର ଏନ୍ତା ଜିନିଷଟା କିଛି। ବୋଲେ ତ ଆମେ ଡରିଗଲୁ। ଡରି ଯାଇକରି ତାପରେ ସେ ତାଙ୍କର ବଡ଼ ଭାଇ ବୋଇଲେ ଏଇଟା ଗୋଟେ ସେ ଫୋନ୍ରେ ଦେଖିଲୁ, ତାପରେ ଯେନ୍ତା ଏଇଟା ରଖିଥାଉଁ ଆର୍ ବନ ବିଭାଗକେ ଦେଇଦେମା ବୋଲିକିରି କହିଲେ। ହଁ, କରିକିରି ନାଇଁ, ଆମେ ତ ଆମ ଜୀବନରେ ଜାନିନି ଯେନ୍ତା ଜିନିଷଟା ଥିଲା କାଣା ବୋଲିକରି, ଆରେ ପୁଷବାର୍ ଏମ୍ରେ ଆମେ ନାଇଁ ଥାଇ।
ସବୁବେଲେ ତ ଏନ୍ତା ଦୃଶ୍ୟ ଦେଖବାର୍ କେ ନି ମିଲେ। ଆଜି ଯେନ୍ତା କି ପୁଇନ୍ତଲା ବ୍ଲକ ଜାମଗାଁ ପଞ୍ଚାୟତର କାଲିଭଣା ଗାଁର ମିନକେତନ ପ୍ରଧାନ ଆଜ୍ଞାଙ୍କର ଘରକେ ପଲେଇ ଆସିଥିଲା ବଜ୍ରକାପ୍ତ। ବଜ୍ରକାପ୍ତ ଆସବାରନୁ ବହୁତ ସାରା ଲୋକଙ୍କର ଭିଡ଼ ଜମିଥିଲା ବଜ୍ରକାପ୍ତ ଦେଖବାର୍କେ। ଏନ୍ତା ଗୋଟେ ଜାଗାରେ ମାହୋଲ ହେଇଯାଇଥିଲା ଯେନ୍ତା କି ଅଲଗା ଗ୍ରହରୁ ଏଲିଏନ୍ ପଲେଇ ଆସିଛେ, ଆଉ ସେହି ଏଲିଏନ୍କେ ଦେଖବାର୍ ଲାଗି ଏ ଜାଗାରେ ବହୁତ ସାରା ଭିଡ଼ ଜମିଥିଲା। ଏନ୍ତା କିଛି ମାହୋଲ ହେଇଯାଇଥିଲା। ଆଉ ତାଙ୍କର ଯେନ୍ ଆଜ୍ଞାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେହି ପ୍ରତିକ୍ରିୟାରୁ ଆପଣ ଅନୁମାନ କରିପାରୁଥିବେ। ଫରେଷ୍ଟ ଡିପାର୍ଟମେଣ୍ଟର ଆଜ୍ଞାମାନେ ଆସିକରି ସେହି ବଜ୍ରକାପ୍ତକେ ନେଲେ, ଯେନ୍ଟାକି ଆଜ୍ଞାମାନେ କହୁଛନ୍ କି ଆମେ ତ ତାଙ୍କୁ ଦେଇଦେନୁ, ତାଙ୍କେ ସେଇ ଠିକ୍ ସେ ରଖବେ କି ନି ରଖବେ ସେଟା ଗୋଟେ ଚିନ୍ତାର ବିଷୟ ହେଇଯାଇଛେ। ନିହାତି ଭାବରେ ଦେଖୁନ୍ କି ଯେନ୍ ଜିନିଷ ରହିଛେ ଯଦି ଇନୁ ନେଇଛନ୍ ତାକେ ଭଲସେ ରଖବେ ବୋଲିକିରି ଆଜ୍ଞାମାନେ କହୁଛନ୍। ଅଧିକା ସୂଚନା ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବଲାଙ୍ଗୀର ବନାଞ୍ଚଳ ଅଧିକାରୀ ନବୀନ କୁମାର ପଣ୍ଡା ଆଜ୍ଞା। ଇହାଦେ ଆପଣ ଗୋଟେ ବଜ୍ରକାପ୍ତ ଉଦ୍ଧାର କରିଛନ୍, କାଣା ରହିଥିଲା ତାର କଥାଟା?
ଆମର ଡିଏଫଓ ସାର୍ଙ୍କର ମେସେଜ ଗୋଟେ ଆସିଥିଲା, ଗୋଟେ ରିଲାଏବଲ୍ ସୋର୍ସରୁ ଗୋଟେ ସାର୍ ପାଇଥିଲେ। ଆଉ ତାକୁ ଆମକୁ ଇନଫର୍ମ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆମର ବ୍ୟାସଦେବ ସାହୁ ଫରେଷ୍ଟର ବଲାଙ୍ଗୀର ୱାନ୍ର, ତାଙ୍କର ଲିଡରସିପ୍ରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ ଏବଂ ଆମେ ଯାଇକରି ଯେଉଁ ଲୋକେସନ୍ ଦେଇଥିଲେ ସେ ଲୋକେସନ୍କୁ ଆମେ ଯାଇକରି ଦେଖିଲୁ ଯେ ଗାଁ ବାଲେ ତାକୁ ସୁରକ୍ଷିତ ଭାବରେ ରଖିଥିଲେ। ଆଉ ତାଙ୍କ କହିବା ଅନୁସାରେ ଗୋଟେ ପାଖର ଜଙ୍ଗଲରୁ ପଳାଇ ଆସିଥିଲା ଆଉ ସୁରକ୍ଷିତ ଭାବରେ ରଖିଥିଲେ। ଆମେ ଯାଇକରି ସିମ୍ପଲି ତାକୁ ଆମେ ଧରିକରି ଆସିଲୁ ଆଉ ତାକୁ ଚେକଅପ୍ ବି କଲୁ। ନିଜ ଆଡ଼ୁ ଆମେ ଚେକଅପ୍ କଲୁ ଯେ କୌଣସି ଜାଗାରେ କିଛି ଇଞ୍ଜୁରି ନାହିଁ ଆଉ ବହୁତ ସୁସ୍ଥ ଅବସ୍ଥାରେ ଅଛି, ଆଉ ତାକୁ ଆଣିକି ଆମେ ରଖିଛୁ। ପାଖାପାଖି ବର୍ଷେ ଭିତରର ତାର ଏଜ୍ଟା ହେବ। ଆଉ ତାକୁ ଆମେ ପ୍ରୋସେସ୍ରେ ଅଛୁ, ତାକୁ ମେଡ଼ିକାଲ ଚେକଅପ୍ କରିବା। ଚେକଅପ୍ କରିସାରିଲେ ଫିଟନେସ୍ ସାର୍ଟିଫିକେଟ୍ ଆସିଲା ପରେ ଆମେ ସାର୍ଙ୍କର ହାୟର ଅଥରିଟିଙ୍କର ପରମିସନ୍ ନେଇକରି ଆମେ ତାକୁ ତାର ନ୍ୟାଚୁରାଲ୍ ହାବିଟେଟ୍ରେ ଛାଡ଼ିବା।
ଯେହେତୁ ସେ ଉଦ୍ଧାର ହେଇଛେ, ଉଦ୍ଧାର ହେଇ ସାରିଲା ପରେ ଆପଣ ଆନିକରି ତାକେ ଟ୍ରିଟମେଣ୍ଟ କରବେ। ଟ୍ରିଟମେଣ୍ଟ କରି ସାରିଲା ପରେ ତାର ପ୍ରୋସେସଟା କାଣା ରହିଥିସି ତାର?
ତାର ପ୍ରୋସେସ୍ ଆମେ ସାର୍ଟିଫିକେଟ୍ ଆସିବ, ତାପରେ ଆମେ ହାୟର ଅଥରିଟିକୁ ଇମିଡ଼ିଏଟ୍ ଆମେ ଇନଫର୍ମେସନ୍ ଅଲରେଡ଼ି କରିସାରିଛୁ। ସାର୍ଟିଫିକେଟ୍ ଆସିଲା ପୁଣି ଇଣ୍ଟିମେଟ୍ ଆମେ କରିବୁ ସାଙ୍ଗେ ସାଙ୍ଗେ ଏବଂ ହାୟର ଅଥରିଟି ଆମେ ପରମିସନ୍ ଦେବେ ତାଙ୍କୁ ରିଲିଜ୍ କରିବା ପାଇଁ, ଆମେ ସାଙ୍ଗେ ସାଙ୍ଗେ ରିଲିଜ୍ କରିବୁ। ତାର ହାବିଟାଟ୍, ତାର ନ୍ୟାଚୁରାଲ୍ ହାବିଟାଟ୍ରେ ଆମେ ଛାଡ଼ିବା ତାକୁ।
ନିହାତି ଭାବରେ ଅଧିକା ସୂଚନା ଦେଉଥିଲେ ବନାଞ୍ଚଳ ଅଧିକାରୀ ନବୀନ କୁମାର ପଣ୍ଡା ଆଜ୍ଞା। ଆପଣ ତ ଶୁଣିଥିଲେ ସେଇ ପରିବାର ଲୋକଙ୍କର ପ୍ରତିକ୍ରିୟା, ଆଉ ଇହାଦେ ଶୁଣିଲେ ବଲାଙ୍ଗୀର ବନାଞ୍ଚଳ ଅଧିକାରୀଙ୍କର ପ୍ରତିକ୍ରିୟା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।